ଆଜି ସକାଳ ଆରମ୍ଭ ଆଜି ଆମର ମାଣ୍ଡିଆରୁ। ନାଇଁ, ଆଗ ସେ ଯେଉଁ ହେଲ୍ଦି ଡ୍ରିଙ୍କଟା ପିଇଦେଲୁ, ୱେଟ୍ ଲସ୍ ଡ୍ରିଙ୍କଟା ଆଗ ପିଇଦେଲୁ। ତାପରେ ଗାଧୁଆ ପାଧୁଆ ସାରିଲୁ, ପୂଜା ପାଠ ତ ନାହିଁ। ତାପରେ ଆସିଗଲୁ ମାଣ୍ଡିଆ। ୟା ଦେହରେ ଟିକେ ପାଣି ଦେବ। କାଲିଠୁ ଏଇଟା ଆଉଟା ହେଇକି ରଖା ହେଇଯାଇଛି। ଗ୍ଲାସ୍ ଲେଖା ପିଇଦେବୁ। ତାପରେ ଦିନ ଯାକର କ'ଣ ହେବ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆମର ମାଣ୍ଡିଆରୁ ଆରମ୍ଭ ହେଇଛି। ନାଇଁ, ମାଣ୍ଡିଆରୁ ମାନେ ସକାଳୁ ଆମେ ସେ ଯେଉଁ ଡ୍ରିଙ୍କଟା କରିଥିଲୁ ପିଇଦେଲୁ, ୱେଟ୍ ଲସ୍ ଡ୍ରିଙ୍କଟା, ସେ ଯେଉଁଟାକି କୋଲେଷ୍ଟ୍ରଲ୍ ଫ୍ରି, ବ୍ଲଡ଼ ପ୍ରେସର ବି ହାଇ ହେବନି, ପୁରା ରହିବ, ନର୍ମାଲ ରହିବ, ସୁଗାର ଫ୍ରି। ସେ ଡ୍ରିଙ୍କଟା ସବୁବେଳେ କରିକି ପିଇବେ। ତାର ବି ଗୋଟେ ଭିଡ଼ିଓ ମୁଁ ବନେଇଛି, ସର୍ଟ ଭିଡ଼ିଓ, ସେଇଟା ବି ଅପଲୋଡ଼ କରିବି, କ'ଣ କ'ଣ ପକେଇକି ଆମେ କରୁଛୁ। ଆଉ ସେଇଟା ମୁଁ ଏଇଥିପାଇଁକି କହୁଛି ଯେ ମୁଁ ନିଜେ ରିଅଲାଇଜ୍ ଯେ କୋଲେଷ୍ଟ୍ରଲ୍, ମୋର ପୁରା କୋଲେଷ୍ଟ୍ରଲ୍ ଲେବୁଲ୍ ବହୁତ ହାଇ ଥିଲା। ଆଉ ଏବେ ମୁଁ ଯେତେବେଳେ ଟେଷ୍ଟ କରିଥିଲି, ମୋର କୋଲେଷ୍ଟ୍ରଲ୍ ଲେବୁଲ୍ ବହୁତ କମିଯାଇଛି। ସେଥିପାଇଁକି ମୁଁ ସେଇଟା ପୁରା କଣ୍ଟିନ୍ୟୁ କରୁଛି ଏବେ। ତାପରେ ବ୍ଲଡ଼ ପ୍ରେସର, ସୁଗାର ବି କଣ୍ଟ୍ରୋଲ ରହୁଛି। ଚାଲନ୍ତୁ, ତାର ତ ଗୋଟେ ସର୍ଟ ଭିଡ଼ିଓ ମୁଁ କରିଛି, ସେଇଟା ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆଗକୁ ଦିନ ଯାକ କ'ଣ ବ୍ଲଗ୍ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଗୋଟେ ପୋଟଳର ମାନେ ଲଞ୍ଚ ଦିଆ ପୋଟଳ ହେବ, ଆଉ ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖିପାରୁଥିବେ, ଆମର ପୋଟଳ ନିଆଯାଇଛି, ପୁରା ଫ୍ରେଶ୍ ପୋଟଳ। ଆଉ ଇଏ ହେଉଛି ଦେଶୀ ପୋଟଳ, ବାଛି ବାଛିକି ଏକୁ ଆମର ବଡ଼ ବଡ଼ ଅଣା ହେଇଛି। ଆଉ ଏଇ ପୁରଦିଆ ପୋଟଳ ହେବ ବୋଲି। ଆଉ ଦେଶୀ ପୋଟଳଟା ଖାଇବାକୁ କେତେ ବଢ଼ିଆ ଲାଗେ ଆପଣମାନେ ଜାଣିଥିବେ। ଆଉ ପୋଟଳର ବାସ୍ନାଟା ବି ବହୁତ ବଢ଼ିଆ ଥାଏ। ଆଉ ଖରାଦିନେ ହିଁ ପୋଟଳ ଖାଇବାର ମଜା କିଛି ଅଲଗା ଥାଏ। ତ ପୋଟଳକୁ ଆମେ ଏମିତି ପୁରା ଛିଲି ନେଲୁ, ଉପର ଚୋପାଟା ଭଲସେ ଧୋଇକି ଆମେ ତାକୁ ଛିଲି ନେଲୁ। ଆଉ ମନେ ରଖିଥିବେ, ପୋଟଳର ଯେଉଁ ଉପର ଦୁଇ ଭୁଣ୍ଡି, ତାକୁ ଜମା ବି କାଟିବେନି, କାହିଁକିନା ଆପଣମାନେ ଯେତେବେଳେ ସିଝେଇବେ ସେପଟେ ପାଣି ପଶି ଯାଇଥାଏ ଆଉ ଭଲ ଲାଗେନି, ପାଣିଚିଆ ଲାଗେ। ସେଥିପାଇଁକି ଆମେ ତାକୁ ଖାଲି ପୋଟଳକୁ ଭଲସେ ଛିଲିକି ଧୋଇକି ତାକୁ ଟିକେ ସିଝେଇ ନେବା। ଆଉ ଭଲସେ ବି ତାକୁ ଚୋପା ଛଡ଼େଇ ଯେଉଁ ଛିଲି ଥିବା, ତା ଚୋପାଟା ବି ଭଲସେ ଆମେ ଧୋଇ ନେବା। ଏବେ ଚାଲନ୍ତୁ, ପୋଟଳକୁ ଏବେ ଟିକେ ସିଝେଇ ନେବା। ବେଶୀ ସିଝେଇବେନି, ହାଲକା ସେ ସିଝେଇବେ, ମାତ୍ର 10 ମିନିଟ୍ ଯେତିକି ସିଝିବା କଥା ସିଝିଯିବ। ଏବେ ମୁଁ ପାଣି ବସେଇ ଦେଇଥିଲି, ପାଣିରେ ଟିକେ ଲୁଣ ହଳଦୀ ପକାଇଦେଲି। ଆଉ ସେଥିରେ ଆମେ ଯେଉଁ ପୋଟଳକୁ ଧୋଇକି ଛିଲିକି ରଖିଥିଲେ, ସେଇଥିରେ ଆମେ ତାକୁ ସିଝେଇ ଦେବା। ଆପଣମାନେ ତ ପୋଟଳ ତରକାରୀ, ପୋଟଳ ଭଜା ଆଉ ପୋଟଳରେ ଆଉ କେତେ ଆଇଟମ୍ ଖାଇଥିବେ। ଆଉ ଯଦି ପୋଟଳ ପୁରଦିଆ ପୋଟଳ ଭଜା ଖାଇନଥିବେ, ତ ଥରେ ଏମିତି ଭାଜିକି ଖାଆନ୍ତୁ। ଆଉ ଏବେ ତ ଦେଶୀ ପୋଟଳ ଆସୁଛି, ଆଉ ଦେଶୀ ପୋଟଳରେ ଭାଜିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବାସ୍ନାଟା ବି ତା'ର ବହୁତ ବଢ଼ିଆ ଆସିବ। ଏଠି ବେସର ବି ବତୁରା ହେଇଯାଇଛି, ସୋରିଷ, କଞ୍ଚାଲଙ୍କା, ରସୁଣ, ଟମାଟୋ, ଆଉ ତାକୁ ବାଟିକି ବି ଆମେ ଗ୍ରାଇଣ୍ଡର କରି ରଖିଦେଇଛୁ। ତାର ଭିତରେ ଆମର ପୋଟଳଟା ବି ସିଝି ଯାଇଥିଲା ଆଉ ତାକୁ ଆମେ ଥଣ୍ଡା କରିଦେଇଥିଲୁ। ଏବେ ଆମେ ସେ ଦୁଇପଟୁ ଟିକେ ଟିକେ କାଢ଼ିଦେବା ସେ ଯେଉଁ ଭୁଣ୍ଡିକୁ, ଆଉ ସେ ମଝିରୁ ଚିରା ଲଗେଇକି ପୋଟଳ ଭିତରେ ଥିବା ଯେଉଁ ମଞ୍ଜି ଥିବ, ଏଥର ତ ପୁରା କଷି ମଞ୍ଜି ଅଛି ଆଉ ପୋଟଳଟା ପୁରା ଫ୍ରେଶ୍ ପୋଟଳ ଥିଲା, ତ ସେଇ ଗୋଟେ ଗୋଟେ କରି ସବୁ ପୋଟଳରୁ ମଞ୍ଜି ଆମେ କାଢ଼ି ନେବା। ଏଇଠି ଦେଖନ୍ତୁ, ଅଲରେଡ଼ି ସବୁ କାଢ଼ିକି ରଖି ସାରିଲିଣି। ମୁଁ ସବୁ ଗୋଟେ ଗୋଟେ କରିକି ଦେଖେଇଲା ମାନେ ବହୁତ ଟାଇମ୍ ଲାଗିବ, ସେଥିପାଇଁକି ମୁଁ ଆପଣଙ୍କୁ ସ୍କିପ୍ କରି କରି ଦେଖାଉଛି। ଆଉ ସବୁତିକ ପୋଟଳରୁ ଆମର ମଞ୍ଜି କଢ଼ା ହେଇଗଲା। ଆଉ ସେ ଯେଉଁ ମଞ୍ଜି ସହିତ ଆମେ 2ଟା ଆଳୁ ସିଝେଇଥିଲୁ, ସେ ଆଳୁକୁ ତାକୁ ଭଲସେ ଚକଟି ନେବେ। ଆପଣମାନେ ପୋଟଳର କ୍ୱାଣ୍ଟିଟି ଦେଖିକି ଆଳୁ ସିଝେଇଥିବେ, ଆଉ ତା ଦେହରୁ ଯେଉଁ ପୁର ବାହାରିବ ତାକୁ ପୁରା ଭଲସେ ଲୁଣ ପକାଇକି ଚକଟି ଦେବେ। ଏବେ ଯେଉଁ ବଟା ହେଇଥିବା ସୋରିଷକୁ ତାକୁ ଟିକେ ତେଲ ଗରମ କରିକି ଆଉ ସେଥିରେ ସେ ଆଳୁ ଆଉ ଯେଉଁ ବେସର ଦିଆହେଇଥିଲା ତାକୁ ଭଲସେ ଭାଜିକି ପୁରା ଏମିତି ଗୋଟେ ପୁର କରିନେବେ। ଆଉ ଦେଖନ୍ତୁ, ଏଇଟା ଗୋଟେ ପୁର ହେଇଗଲା, ଏକୁ ମୁଁ ଥଣ୍ଡା କରିସାରିଲିଣି। ଏବେ ଆମେ କ'ଣ କରିବା, ଟିକେ ଚାଉଳ ଗୁଣ୍ଡ ନେବା। ଚାଉଳ ଗୁଣ୍ଡ ଏଥିପାଇଁ ନେବା, ସେ ଯେଉଁ ପୁରଟା ଆମେ ଦେଇସାରିଲା ପରେ ଉପରଟା ଖୋଲା ରହିବ, ଜଷ୍ଟ ସେଇଠି ଟିକେ ଲାକୁ ଆମେ ସେ ଯେଉଁ ପେଷ୍ଟ ଲଗେଇଦେଲେ ସେଟା ବାହାରକୁ ବାହାରେନି। ସେ ଯେଉଁ ଚାଉଳ ଗୁଣ୍ଡ ନେଲେ ସେଥିରେ ଟିକେ ଲୁଣ ପକାଇକି ଆମେ ତାକୁ ଗୋଟେ ପେଷ୍ଟ କରିକି ରଖିନେବା। ଯେତେବେଳେ ଆମେ ପୋଟଳରେ ପୁର ଦେଇସାରିବା, ଉପରଟା ସେଇ ଜଷ୍ଟ ଟିକେ ହାଲକା ସେ ଆଙ୍ଗୁଠିରେ ଆଣିକି ସେ କଭର୍ କରିଦେବା। ପୋଟଳ ଭାଜିଲା ବେଳେ ସେ ପୁରଟା ବାହାରିବନି କି ତେଲଟାରେ ବି ଅସନା ହେବନି, କାହିଁକିନା ପୁର ଗୁଡ଼ା ସବୁବେଳେ ବାହାରିକି ତେଲଟା ଖେଳି ହେଇଯାଏ ଆଉ ପୋଟଳଟା ହେଲା ଭିତରେ ସେଟା ସବୁ ପୋଡ଼ିଯିବ, ପୋଟଳଟା ବି ଭଲସେ ହେଇପାରିବନି। ତ ସବୁବେଳେ ଏମିତି ହିଁ କରିବେ, ଯେତେବେଳେ କିଛି ବି ପୁର କଲରା ହେଉ କି ପୋଟଳ ହେଉ ଭାଜିବେ, ତାକୁ ଏମିତି ଟିକେ ପେଷ୍ଟ କରିକି ଏମିତି ଟିକେ କଭର୍ କରିଦେଲେ ଆଉ ସେ ଯେଉଁ ଭିତର ପୁରଟା ବାହାରକୁ ବାହାରେନି କି ତେଲଟା ଆଉ ଏତେ ଅସନା ହୁଏନି। ଏବେ ସବୁତିକ ପୋଟଳରେ ମୁଁ ପୁର ଦେଇକି ରଖିଦେଇଛି। ଚାଲନ୍ତୁ ଆମେ ଭାଜିବା। ତେଲ ଆମେ ଆମେ ଗରମ କରିଦେଇଛେ। ତେଲ ଆପଣ ହାଲକା ଗରମ କରିବେ ଆଉ ଜାଳ ପୁରା ସ୍ଲୋ କରିବେ। ଆଉ ସେଇ ଅନୁସାରେ ଆପଣ ଯେତିକି ଜାଗା ହେବ, ଯେତିକି ତେଲ ଦେଇଥିବେ, ଯେତିକି ପୋଟଳ ପଡ଼ିକି ଜାଗା ହେବ, ସେମିତି ଗୋଟେ ଗୋଟେ ପୋଟଳ ଭାଜି ନେବେ। ଆମେ ଯେତିକି ତେଲ ଦେଇଛୁ, ଏଥର ତିନୋଟି ଲେଖା ପୋଟଳ ଧରୁଛି। ତ ଆମେ ଏମିତି ସ୍ଲୋ ଜାଳରେ ଏମିତି ଧୀରେ ଧୀରେ ଭାଜିବେ। ଆପଣ ଛାଣିବେନି, ସବୁବେଳେ ଭାଜିବେ। ଛାଣିଲେ ଭଲ ଲାଗିବନି ଆଉ ପୋଟଳ ଉପରଟା ଟାଣ ହେଇଯିବ। ଏବେ ଆମ ପୋଟଳ ଭଜା ରେଡ଼ି। ଚାଲନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆମେ ଖାଇବା।